ଆରମ୍ଭ କରିବା। ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ବ୍ଲକର ଚେୟାରମ୍ୟାନ ମହୋଦୟ, ବ୍ଲକ ବିଜୁ ଜନତା ଦଳର ସଭାପତି ମହୋଦୟ, ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଯାଜପୁରରେ ଅନୁଷ୍ଠିତ ହେଉଛି। ଏ ଜିଲ୍ଲାସ୍ତରୀୟ ମେଳାରେ ଜିଲ୍ଲାପାଳ ମହୋଦୟା ଯେଉଁ କାର୍ଡଟି ମୋ ପାଖକୁ ପଠେଇଛନ୍ତି, ଏ କାର୍ଡରେ 6 ଜଣ ବିଧାୟକଙ୍କ ନାଁ ଥିଲାବେଳେ ମୋ ନାଁକୁ ସେ ଜାଣି ଶୁଣିକି ଏଥିରେ ରଖିନାହାନ୍ତି। ଏଭଳି ଏକ ହୀନ ଚକ୍ରାନ୍ତ, ଏଭଳି ଏକ ତୁଚ୍ଛ ରାଜନୀତି, ସରକାରୀ ଦଳକୁ ସନ୍ତୁଷ୍ଟ କରିବା, ବିଜେପି ଏମଏଲଏ ମାନଙ୍କୁ ସନ୍ତୁଷ୍ଟ କରିବା, ମନ୍ତ୍ରୀମାନଙ୍କୁ ସନ୍ତୁଷ୍ଟ କରିବା, ଏଇଥିପାଇଁ ଜିଲ୍ଲାପାଳ ମହୋଦୟା ଆମକୁ ଅପମାନିତ କରିବା, ବିଜେଡି ବିଧାୟକ ବିଧାୟିକାମାନଙ୍କୁ ଅପମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ଯୋଉ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ 24 ବର୍ଷ ଥିଲେ, 24 ବର୍ଷ ଭିତରେ କୌଣସି ବିରୋଧୀ ଦଳର ବିଧାୟକ ବିଧାୟିକାମାନଙ୍କୁ ଏଭଳି ଭାବରେ ଅପମାନିତ କରାଯାଇ ନଥିଲା। ଆପଣଙ୍କର ମୋ ସ୍କୁଲ କାର୍ଯ୍ୟକ୍ରମ କୁହନ୍ତୁ, ଲକ୍ଷ୍ମୀ ବସର ଉଦ୍ଘାଟନ କଥା କୁହନ୍ତୁ, ଯୋଉ ଯୋଉ ଜିଲ୍ଲାରେ କରାଯାଇଛି, ସମସ୍ତ ବିରୋଧୀ ଦଳର ବିଧାୟକ ବିଧାୟିକାମାନଙ୍କୁ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରାଯାଉଥିଲା। ଏଠି ଜିଲ୍ଲାପାଳ ମହୋଦୟ ଜାଣି ଶୁଣିକି ବିଜେପିର ନେତୃମଣ୍ଡଳୀମାନଙ୍କୁ ଖୁସି କରିବା ପାଇଁ ଏବଂ ବିଜେଡି ବିଧାୟିକାମାନଙ୍କୁ ଅପଦସ୍ଥ ଅପମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ମୁଁ ଦୃଢ ନିନ୍ଦା କରୁଛି। ବିଜୁ ଜନତା ଦଳ ଯଦି ଏଭଳି କାର୍ଯ୍ୟକ୍ରମକୁ ଆଉ ପୁନର୍ବାର ଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟକ୍ରମ ହୁଏ, ତାହେଲେ ବିଜୁ ଜନତା ଦଳ ତାର ଆନ୍ଦୋଳନ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ କରିବ। ମୁଁ ଏହାକୁ ଦୃଢ ନିନ୍ଦା କରୁଛି। ଏବଂ ଏହା ସହିତ ଯୋଉମାନେ ଅଛନ୍ତି ମତ୍ସ୍ୟ ସମ୍ପଦ ଏବଂ କୃଷି ସମ୍ପଦର, ଯୋଉ ପଶୁ ସମ୍ପଦର ଅଧିକାରୀ ମାନେ, ସେମାନେ ମଧ୍ୟ ଏଥିରେ ଭାଗିଦାରୀ। ସେମାନେ ମଧ୍ୟ ଜାଣି ଶୁଣିକି ତାଙ୍କ ମନ୍ତ୍ରୀ ବିଧାୟକ ମାନଙ୍କୁ, ତାଙ୍କ ସରକାରକୁ ସନ୍ତୁଷ୍ଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ଏ କଥାକୁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଉଛି। ଯଦି ଏହାର ବିଚାର ନ ହୁଏ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନିଆ ହୁଏ, ତାହେଲେ ଭବିଷ୍ୟତରେ ଦୁର୍ବାର ଆନ୍ଦୋଳନ ହେଇକି